ଆଜି ଆମ୍ଭେ ପତ୍ରକୁଟୀର ପର୍ବର ପ୍ରଚାର ସପ୍ତାହର ଶେଷ ଦିନରେ ସକାଳର ଆରାଧନା ପାଳନ କରୁଅଛୁ। ଏକ ସପ୍ତାହ ଧରି ସାରା ଦୁନିଆର ସିୟୋନ ପରିବାରର ସମସ୍ତ ସଦସ୍ୟ ଶେଷ ବୃଷ୍ଟିର ପବିତ୍ର ଆତ୍ମା ପାଇଁ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ପ୍ରାର୍ଥନା କଲେ। ଆଜି ପତ୍ରକୁଟୀର ପର୍ବ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ।
반드시 이루어지게 됩니다.
ଆଜି ଆସନ୍ତୁ ଆମ୍ଭେ ପତ୍ରକୁଟୀର ପର୍ବ ଏବଂ ଜୀବନଦାୟକ ଜଳର ସ୍ରୋତ ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ବାଇବଲ ଅନୁଯାୟୀ ପତ୍ରକୁଟୀର ପର୍ବ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର ପଞ୍ଚଦଶ ଦିନରେ ଆରମ୍ଭ ହୋଇଥାଏ ଏବଂ 22ତମ ଦିନ ଶେଷ ହୁଏ।
시작해서
ଏହା ସପ୍ତମ ମାସର 21ତମ ଦିନ ପର୍ଯ୍ୟନ୍ତ ଜାରି ରହିଥାଏ ଏବଂ ଆଜି ହେଉଛି ଶେଷ ଦିନ, ଅଷ୍ଟମ ଦିନ। ବାଇବଲ ଆମ୍ଭକୁ ଶିକ୍ଷା ଦିଏ ଯେ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର 22ତମ ଦିନରେ ଆମ୍ଭକୁ ଏକ ପବିତ୍ର ସଭା କରିବା ଉଚିତ। ମୋଶା ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର 10ମ ଦିନରେ 10 ଆଜ୍ଞାକୁ ଦ୍ୱିତୀୟ ଫଳକ ସହିତ ସିନୟ ପର୍ବତରୁ ଓହ୍ଲାଇଲେ।
그동안
ଇସ୍ରାଏଲୀୟମାନେ ସେମାନଙ୍କର ମୂର୍ତ୍ତି ପୂଜା ଏବଂ ସେହି ସମୟରେ କରିଥିବା ଅନେକ ପାପରୁ ଅନୁତାପ କଲେ ଏବଂ ପାପର କ୍ଷମା ପାଇଁ ସେମାନେ ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ।
죄에 대해서 죄사함의 그 은혜
ତେଣୁ ସେମାନେ 10 ଆଜ୍ଞାର ଦ୍ୱିତୀୟ ଫଳକକୁ ରଖିବା ପାଇଁ ଏକ କୁଟୀର ନିର୍ମାଣ କଲେ।
받아 내려온
ନିୟମର ସିନ୍ଧୁକ ପବିତ୍ର ସ୍ଥାନରେ ରଖାଯାଇଥିଲା ଏବଂ 10 ଆଜ୍ଞାର ଉଭୟ ଫଳକକୁ ସିନ୍ଧୁକରେ ରଖାଯାଇଥିଲା।
그래서
ଇସ୍ରାଏଲୀୟମାନଙ୍କୁ ପର୍ବର ଆରମ୍ଭକୁ ଚିହ୍ନିବା ଏବଂ ସ୍ମରଣ କରିବା ପାଇଁ ସେମାନେ କୁଟୀରରେ ରହୁଥିଲେ। ପରମେଶ୍ୱର ସେମାନଙ୍କୁ ପତ୍ରକୁଟୀର ପର୍ବ ଦେଇଥିଲେ।
하나님께서는
ବିଶେଷ କରି ଆଜି ପତ୍ରକୁଟୀର ପର୍ବର ଶେଷ ଦିନରେ ପରମେଶ୍ୱର ସେମାନଙ୍କୁ ଏକ ମହାନ ପବିତ୍ର ସଭା କରିବାକୁ ଆଜ୍ଞା ଦେଲେ।
절기를 또 오늘 하셨습니다. 이
ନୂତନ ନିୟମ ସମୟରେ ଯୋହନ ଅଧ୍ୟାୟ 7 ପଦ 37 ଅନୁଯାୟୀ ଆମ୍ଭେ ଦେଖିପାରିବା ଯେ ପତ୍ରକୁଟୀର ପର୍ବର ଶେଷ ଦିନରେ ଯୀଶୁ କହିଲେ ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। 2000 ବର୍ଷ ପୂର୍ବେ ଯେତେବେଳେ ସେ ପ୍ରଥମ ଥର ଏହି ପୃଥିବୀକୁ ଶରୀରରେ ଆସିଥିଲେ, ସେତେବେଳେ ସେ ପତ୍ରକୁଟୀର ପର୍ବର ଶେଷ ଦିନରେ ଏହି ଉପଦେଶ ଦେଇଥିଲେ।
육체의 장막 대회 해주신 가운데 있습니다. 그
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଏହି ସନ୍ଦେଶର ଉଲ୍ଲେଖ କରାଯାଇଛି।
22장
ଯେତେବେଳେ ପ୍ରେରିତ ଯୋହନ ପ୍ରକାଶନ ଦେଖିଲେ, ସେଥିରେ ଆତ୍ମା ଓ କନ୍ୟା ସମାନ ବାର୍ତ୍ତା ଘୋଷଣା କଲେ, ଯେ ତୃଷାର୍ତ ସେ ଆମ୍ଭ ନିକଟକୁ ଆସି ପାନ କରୁ।
말하거든 이 내용
ଆମ୍ଭେ ଏହାକୁ ପୁନରାବୃତ୍ତି ହୋଇଥିବାର ଦେଖିପାରିବା।
그렇다면
ତେବେ ଯେତେବେଳେ ଆମ୍ଭେ ପତ୍ରକୁଟୀର ପର୍ବ ସମ୍ବନ୍ଧୀୟ ତଥ୍ୟ ଉପରେ ଏକ ନଜର ଦେବା, ତେବେ ପରମେଶ୍ୱର ନିଶ୍ଚିତ କରିଛନ୍ତି ଯେ ଜୀବନଦାୟକ ଜଳର ସ୍ରୋତ ହେଉଛି ପରମେଶ୍ୱରଙ୍କ ବାକ୍ୟ।
살펴볼 때 우리에게 확인을 시켜 주셨습니다.
ଯୀଶୁଙ୍କ ଡାହାଣ ପାର୍ଶ୍ୱର ଚୋର ବିଷୟରେ ଚିନ୍ତା କରନ୍ତୁ।
받았느냐 구원
କୌଣସି ଉଦ୍ଧାର ପାଇନାହାନ୍ତି କି?
내용에 있어서도
ଏହା ବୁଝାଇବା କିମ୍ବା କଳ୍ପନା କରିବା କଷ୍ଟକର ଯେ ଚୋରଟି ଉଦ୍ଧାର ପାଇଛି।
없는 그런 상황입니다만
କିନ୍ତୁ ଯୀଶୁ ତାଙ୍କ ବିଶ୍ୱାସ ଦେଖି କହିଲେ, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
너가 그 말씀
ନରକକୁ ଯାଉଥିବା ଆତ୍ମାକୁ ତାଙ୍କ ବାକ୍ୟ କ'ଣ କଲା?
했다고 했습니까?
ସେହି ମୁହୂର୍ତ୍ତରେ ପରମେଶ୍ୱର ତାଙ୍କୁ ଏକ ବିଶେଷାଧିକାର ଏବଂ ଅନୁଗ୍ରହ ପ୍ରଦାନ କଲେ, ଯାହା ତାଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଗଲା।
인도하시는 은혜를 그 말씀을 주셨습니다. 또
ଆହୁରି ମଧ୍ୟ ଯେତେବେଳେ ଆମ୍ଭେ ଏଦନ ଉଦ୍ୟାନରେ ଘଟିଥିବା ଘଟଣାକୁ ଦେଖିବା, ତେବେ ସଦସତ୍ ଜ୍ଞାନଦାୟକ ବୃକ୍ଷରେ କୌଣସି ବିଷାକ୍ତ ଫଳ ନଥିଲା।
것입니다.
ତେବେ ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରିବା ଦ୍ୱାରା ଆଦମ ଓ ହବାଙ୍କ ମୃତ୍ୟୁ କାହିଁକି ହେଲା? ପିତା ଆମ୍ଭକୁ ଏହାର ଉତ୍ତର ଦେଲେ। ଏମିତି ଏଥିପାଇଁ କାରଣ ପରମେଶ୍ୱରଙ୍କ ବାକ୍ୟ ପୂର୍ବରୁ ସାକ୍ଷ୍ୟ ଦେଇଥିଲା, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ।
말씀이
ଯଦି ପରମେଶ୍ୱରଙ୍କ ବାକ୍ୟ କଥିତ ହୋଇନଥାନ୍ତା, ତେବେ ଆଦମ ଏବଂ ହବା ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କରିବା ଦ୍ୱାରା ମଧ୍ୟ କୌଣସି ସମସ୍ୟା ହୋଇନଥାନ୍ତା। କିନ୍ତୁ ଯେହେତୁ ପରମେଶ୍ୱରଙ୍କ ବାକ୍ୟ ସାକ୍ଷ୍ୟ ଦେଲା, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ, ତେଣୁ ଯେତେବେଳେ ସେମାନେ ସଦସତ୍ ଜ୍ଞାନଦାୟକ ବୃକ୍ଷ ମଧ୍ୟରୁ ଭୋଜନ କଲେ, ସେମାନେ ଅନନ୍ତ ଜୀବନର ମାର୍ଗ ହରାଇ ଦେଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା।
사라지고
କ'ଣ ସେମାନଙ୍କ ସମସ୍ୟାର ମୂଳ କାରଣ ସେହି ବାକ୍ୟ ନଥିଲା ଯାହା ପରମେଶ୍ୱର ସେମାନଙ୍କୁ କହିଥିଲେ?
들어가 있 었던 것 아니겠습니까? 또 요한
ଆହୁରି ମଧ୍ୟ ଯୋହନ ଅଧ୍ୟାୟ 6 ପଦ 54ରେ ଯୀଶୁ କହିଲେ ଯେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ କରେ ଓ ତାଙ୍କର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯଦି ଯୀଶୁ ଏହି ବାକ୍ୟ କହିନଥାନ୍ତେ, ତେବେ ଯଦିଓ ଆମ୍ଭେ ଯୀଶୁଙ୍କ ମାଂସ ଭୋଜନ ଏବଂ ରକ୍ତ ପାନ କରିବା, କ'ଣ ଆମ୍ଭମାନଙ୍କଠାରେ ଅନନ୍ତ ଜୀବନ ହେବ? ଆମ୍ଭମାନଙ୍କଠାରେ କଦାପି ଅନନ୍ତ ଜୀବନ ହେବ ନାହିଁ। ଯୀଶୁ ନୂତନ ନିୟମ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ମାଧ୍ୟମରେ ଆପଣା ମାଂସ ଓ ରକ୍ତ ଦେବାର ପ୍ରତିଜ୍ଞା କଲେ।
유월절날 행하는 새 언약의 예식 안에
ସେ କହିଲେ ଯେ ଏହି ରୋଟି ଭୋଜନ ଏବଂ ଏହି ଦ୍ରାକ୍ଷାରସ ପାନ କରେ, ସେ ମୋର ମାଂସ ଭୋଜନ ଏବଂ ମୋର ରକ୍ତ ପାନ କରିବ ଏବଂ ଯିଏ ମୋର ମାଂସ ଭୋଜନ ଓ ମୋର ରକ୍ତ ପାନ କରେ, ମୁଁ ତାଙ୍କୁ ଅନନ୍ତ ଜୀବନ ଦେବି। ଏହିପରି ପରମେଶ୍ୱରଙ୍କ ବାକ୍ୟ ହେଉଛି ଜୀବନଦାୟକ ଜଳ।
말씀이 바로 생명수인 것입니다.
ଯଦି ଯୀଶୁ କହିନଥାନ୍ତେ ଯେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାଙ୍କର ରକ୍ତ ପାନ କରେ ସେ ଅନନ୍ତ ଜୀବନ ପାଇବ, ତେବେ ଯଦିଓ ଆପଣ ନିସ୍ତାର ପର୍ବରେ ରୋଟି ଭୋଜନ ଏବଂ ଦ୍ରାକ୍ଷାରସ ପାନ କରିଛନ୍ତି, କିନ୍ତୁ କ'ଣ ଆପଣଙ୍କ ପାଖରେ ଅନନ୍ତ ଜୀବନ ହେବ? ଏହା କେବଳ ଏକ ରୋଟି ଖଣ୍ଡ ଏବଂ ଏକ ଦ୍ରାକ୍ଷାରସର ପାତ୍ର ହେବ ଏବଂ ଏହା ଆମ୍ଭକୁ କେବେ ମଧ୍ୟ ଅନନ୍ତ ଜୀବନ ଦେବ ନାହିଁ।
불과하고 또
ପରମେଶ୍ୱରଙ୍କ ବାକ୍ୟରେ ଏତେ ମହାନ ଅଧିକାର ଅଛି।
권위가 있고 이처럼
ଏହା ଏତେ ମହାନ କାରଣ ଏଥିରେ ଜୀବନର ଶକ୍ତି ଅଛି।
생명력이 있고
ଏପରିକି ଯୀଶୁଙ୍କ ଡାହାଣ ପାର୍ଶ୍ୱରେ ଥିବା ଚୋର ମଧ୍ୟ ଏହି ବାକ୍ୟ ଦ୍ୱାରା ଉଦ୍ଧାର ପ୍ରାପ୍ତ ହେଲା, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଏସବୁ ବିଷୟରେ ଚିନ୍ତା କରିବା, ତେବେ ପରମେଶ୍ୱରଙ୍କ ବାକ୍ୟରେ ଏପରି ମହାନ ଶକ୍ତି ଅଛି। ପବିତ୍ର ଆତ୍ମାଙ୍କର ଏହି ଯୁଗରେ ପରମେଶ୍ୱର ଆତ୍ମା ଓ କନ୍ୟା ରୂପେ ଆସିଲେ ଏବଂ କହିଲେ ଯେ ତୃଷାର୍ତ୍ତ ସେ ଆସୁ ଏବଂ ଜୀବନଦାୟକ ଜଳ ପାନ କରୁ। କିନ୍ତୁ ଏହି ବାକ୍ୟର ପ୍ରଭାବ ଏହି ବିଷୟ ପ୍ରତି ନିର୍ଭର କରିଥାଏ କି ଆପଣଙ୍କୁ ଏହି ଜୀବନଦାୟକ ଜଳ ଉପରେ କେତେ ବିଶ୍ୱାସ ଅଛି। ଯଦିଓ ଆପଣ ଡାକ୍ତରଖାନାକୁ ଯାଆନ୍ତି ଏବଂ ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଔଷଧ ସେବନ କରନ୍ତି, କିନ୍ତୁ ଏହାର ପ୍ରଭାବ ଆପଣଙ୍କ ଶାରୀରିକ ନିର୍ମାଣ ଉପରେ ନିର୍ଭର କରେ। ସମସ୍ତ ଲୋକ ସମାନ ନୁହନ୍ତି। ଆମ୍ଭର ବିଶ୍ୱାସ ବିଷୟରେ ମଧ୍ୟ ସମାନ ଅଟେ। ଏପରି ଲୋକ ଅଛନ୍ତି ଯେଉଁମାନେ ଆତ୍ମବିଶ୍ୱାସ ସହିତ ଏହି ବାକ୍ୟରେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଏବଂ ଅନ୍ୟମାନେ କେବଳ ଭାବନ୍ତି ଏଗୁଡ଼ିକ ହେଉଛି ସେହି ବାକ୍ୟ ଯାହା ଆମ୍ଭକୁ ସର୍ବଦା ଦିଆଯାଏ। ଯଦିଓ ଉଭୟ ସମାନ ମାତ୍ରାରେ ଜୀବନଦାୟକ ଜଳ ଗ୍ରହଣ କରନ୍ତି, କିନ୍ତୁ ଜଣକ ପାଇଁ ଜୀବନଦାୟକ ଜଳ ବହୁତ ଶକ୍ତିଶାଳୀ ଭାବରେ ପ୍ରଭାବ ପକାଇଥାଏ ଏବଂ ଅନ୍ୟଟି ପାଇଁ ଏହା ବ୍ୟର୍ଥ ହୁଏ। ଆସନ୍ତୁ ଯୋହନ ପୁସ୍ତକ ଅଧ୍ୟାୟ 7କୁ ଯାଇ ଯୀଶୁଙ୍କ ବାକ୍ୟ ଦେଖିବା।
살펴보도록 하겠습니다.
ଯୋହନ ଅଧ୍ୟାୟ 7 ପଦ 37।
7절의 말씀 보겠습니다.
ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଅଧ୍ୟାୟ 7 ପଦ 2 ଅନୁସାରେ ଏହା ପତ୍ରକୁଟୀର ପର୍ବର ଶେଷ ଦିନ ଅଟେ। ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।
내게로 와서 마시라.
ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
하리라 하시니
ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ।
했습니다.
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ମଧ୍ୟ ଏହି ବାକ୍ୟ ଦିଆଯାଇଛି।
17절로 넘어가 보겠습니다.
ଅଧ୍ୟାୟ 22 ପଦ 17। ଆତ୍ମା ଓ କନ୍ୟା କହନ୍ତି, ଆସ।
오라 하시는
ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ।
받으라 하시더라. 똑같은
ଯୋହନ ଅଧ୍ୟାୟ 7ରେ ସମାନ ବାର୍ତ୍ତା କେବଳ ଯୀଶୁଙ୍କ ଦ୍ୱାରା ଘୋଷଣା କରାଯାଇଥିଲା, କିନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଦୁଇ ଜଣ ଲୋକ ଅଛନ୍ତି।
한 분이 더 계십니다. 누가?
ସେମାନେ କିଏ?
성령
ଆତ୍ମା ଓ କନ୍ୟା। ପିତା ପରମେଶ୍ୱର ଓ ମାତା ପରମେଶ୍ୱର, ଯେଉଁମାନେ ଉଦ୍ଧାରକର୍ତ୍ତା, ସେମାନେ ପବିତ୍ର ଆତ୍ମାଙ୍କ ଶେଷ ଯୁଗରେ ଆମ୍ଭ ପାଇଁ ପ୍ରକଟ ହୋଇଛନ୍ତି ଏବଂ ସେମାନେ କହିଲେ, ଯଦି କେହି ତୃଷାର୍ତ୍ତ ତେବେ ସେ ଆମ୍ଭ ପାଖକୁ ଆସୁ ଏବଂ ହୃଦୟ ସହିତ ଆପଣା ତୃଷ୍ଣା ମେଣ୍ଟାଉ।
말씀을 주셨습니다.
ପିତା ତାଙ୍କ ସତ୍ୟ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ଏବଂ ଜୀବନଦାୟକ ଜଳର ସ୍ରୋତରେ ଲେଖିଛନ୍ତି, ଆତ୍ମା ଓ କନ୍ୟା ଆପଣା ସନ୍ତାନମାନଙ୍କୁ ଜୀବନଦାୟକ ଜଳ ଦେବା ପାଇଁ ଏହି ପୃଥିବୀରେ କିପରି ପ୍ରକଟ ହେବେ।
이 땅에
ଏହାପରେ ସେ ଯୋହନ ଅଧ୍ୟାୟ 1 ବିଷୟରେ ଉଲ୍ଲେଖ କରିଥିଲେ।
1장으로 말씀을 옮겨
ଯେତେବେଳେ ଆମ୍ଭେ ଅଧ୍ୟାୟ 1 ପଦ 1 ଏବଂ ଅଧ୍ୟାୟ 1 ପଦ 14କୁ ଦେଖିବା, ଏହା କହେ, ବାକ୍ୟ କ'ଣ ହେଲେ? ଆଉ ସେହି ବାକ୍ୟ ଦେହବନ୍ତ ହେଲେ।
다시 말해서
ଅନ୍ୟ ଶବ୍ଦରେ ଆତ୍ମା ଓ କନ୍ୟା ଶରୀର ଧାରଣ କରି ଏହି ପୃଥିବୀକୁ ଆସିବେ ଏବଂ ସିୟୋନର ସମସ୍ତ ସନ୍ତାନଙ୍କୁ ବାକ୍ୟ ଅର୍ଥାତ୍ ଜୀବନଦାୟକ ଜଳ ପ୍ରଦାନ କରିବେ।
오셔서 말씀을 주셨습니다.
ତେବେ କ'ଣ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନଙ୍କୁ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ବିଷୟରେ ଜାଣିବା ଆବଶ୍ୟକ ନୁହେଁ, ଯେଉଁମାନେ ଆତ୍ମା ଓ କନ୍ୟା ଅଟନ୍ତି? ଆମ୍ଭେ ସେମାନଙ୍କୁ ଜାଣିବା ଉଚିତ। ଫାରୁସୀ ଓ ଯିହୁଦୀମାନେ, ଯେଉଁମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, ତାଙ୍କୁ କ୍ରୁଶବିଦ୍ଧ କଲେ। ଯଦିଓ ଯୀଶୁ ଜୀବନଦାୟକ ଜଳ ବିଷୟରେ କହିଥିଲେ, ଯାହା ସୁନାଠାରୁ ଅଧିକ ମୂଲ୍ୟବାନ ଥିଲା, ତଥାପି ସେମାନେ ତାହା ପ୍ରତ୍ୟାଖ୍ୟାନ କଲେ,
거절하고 그 말씀 옳은 말씀이라
ଅସ୍ୱୀକାର କଲେ ଏବଂ ସେହି ସମସ୍ତ ତିରସ୍କାର କଲେ,
하지를 않았습니다.
କାରଣ ସେମାନେ ଅନୁଭବ କରିପାରିଲେ ନାହିଁ ଯେ ଯୀଶୁ କିଏ ଅଟନ୍ତି। ସେମାନେ ଯୀଶୁଙ୍କୁ କେବଳ ନାଜରିତର ବଢ଼େଇ ଯୋସେଫଙ୍କ ପୁତ୍ର ଏବଂ ମରିୟମଙ୍କ ପୁତ୍ର ଭାବରେ ଜାଣିଥିଲେ।
보니까
ଏହିପରି ସେମାନେ ଶେଷରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାର ଗୁରୁତର ପାପ କଲେ।
받는 참혹한 저질렀습니다.
ଏହି ଯୁଗରେ ମଧ୍ୟ ସମାନ ଅଟେ।
오늘 하나님께서
ଆଜି ପତ୍ରକୁଟୀର ପର୍ବର ଶେଷ ତଥା ମୁଖ୍ୟ ଦିନରେ ପରମେଶ୍ୱର ଆପଣା ପ୍ରତିଜ୍ଞା ଅନୁସାରେ ଶେଷ ବୃଷ୍ଟି ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ଢାଳିବେ। ପରମେଶ୍ୱରଙ୍କ ଠାରୁ ପବିତ୍ର ଆତ୍ମା ପ୍ରାପ୍ତ କରିବାର ସବୁଠାରୁ ବଡ଼ ସର୍ତ୍ତ ହେଉଛି ପରମେଶ୍ୱରଙ୍କୁ ଜାଣିବା। କେବଳ ସେତେବେଳେ ପରମେଶ୍ୱର ଆମକୁ ପବିତ୍ର ଆତ୍ମାଙ୍କ ବର୍ଷା ଦେବେ।
그 내용에
ଆସନ୍ତୁ ହୋଶେୟ ଅଧ୍ୟାୟ 6କୁ ଦେଖିବା।
한번 살펴봅시다.
ହୋଶେୟ ଅଧ୍ୟାୟ 6 ପଦ 1।
보겠습니다.
ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କ କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଜୀବିତ କରିବେ। ତୃତୀୟ ଦିନରେ ଆମ୍ଭମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ପୁଣି ଆମ୍ଭେମାନେ ଜ୍ଞାତ ହେଉ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାହାଙ୍କ ପଶ୍ଚାତ ଗମନ କରୁ। ତାହାଙ୍କର ଉଦୟ ଅରୁଣୋଦୟର ତୁଲ୍ୟ ନିଶ୍ଚିତ, ଆଉ ସେ ଆମ୍ଭମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ, ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ।
비와 같이 했습니다.
ଶେଷ ବୃଷ୍ଟିର ପବିତ୍ର ଆତ୍ମା ପ୍ରାପ୍ତ କରିବାର ସବୁଠାରୁ ବଡ଼ ସର୍ତ୍ତ ହେଉଛି ପରମେଶ୍ୱରଙ୍କୁ ଜାଣିବା।
것입니다.
ଯୋହନ ଅଧ୍ୟାୟ 7 ପଦ 37ରେ ଯୀଶୁ ଆପଣା ପ୍ରଥମ ଆଗମନରେ ଏକାକୀ ପୃଥିବୀକୁ ଆସି ଚିତ୍କାର କଲେ।
초림 당시에
ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଏହା ଲିପିବଦ୍ଧ ହୋଇଛି ଯେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏକତ୍ର ସମାନ ବାକ୍ୟ ଉଚ୍ଚାରଣ କରନ୍ତି, ଜୀବନଦାୟକ ଜଳ ଗ୍ରହଣ କର।
기록이 되어 있습니다.
ଯେହେତୁ ଆମ୍ଭେ ପବିତ୍ର ଆତ୍ମାଙ୍କ ଯୁଗରେ ବାସ କରୁଛୁ, ତେବେ ସେହି ପରମେଶ୍ୱର କିଏ ଯାହାକୁ ଆମ୍ଭେ ଜାଣିବା ଉଚିତ? ଆମ୍ଭେ ଉଭୟ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଜାଣିବା ଉଚିତ। ଆସନ୍ତୁ ଜିଖରିୟ ଅଧ୍ୟାୟ 14 ମାଧ୍ୟମରେ ଜୀବନଦାୟକ ଜଳର ସ୍ରୋତକୁ ଦେଖିବା।
스가랴서 우리 14장 열어보도록 합시다.
ଅଧ୍ୟାୟ 14 ପଦ 7। ମାତ୍ର ତାହା ଗୋଟିଏ ଦିନ ହେବ, ତହିଁର ତତ୍ତ୍ୱ ସଦାପ୍ରଭୁଙ୍କୁ ଜଣା। ତାହା ଦିନ ନୁହେଁ କି ରାତ୍ରି ନୁହେଁ, ମାତ୍ର ସନ୍ଧ୍ୟା କାଳରେ ଦୀପ୍ତି ହେବ। ସେହି ଦିନ ଜୀବନଦାୟକ ଜଳ କେଉଁଠୁ ନିର୍ଗତ ହୁଏ?
다고요?
ଜିରୁସାଲମରୁ ଅମୃତ ଜଳ, ଅର୍ଥାତ୍ ପରମେଶ୍ୱରଙ୍କ ବାକ୍ୟର ଜୀବନଦାୟକ ଜଳ ନିର୍ଗତ ହେବ। ତହିଁର ଅର୍ଦ୍ଧେକ ପୂର୍ବ ସମୁଦ୍ର ଆଡ଼େ ଓ ଅର୍ଦ୍ଧେକ ପଶ୍ଚିମ ସମୁଦ୍ର ଆଡ଼େ ଯିବ। ଗ୍ରୀଷ୍ମ କାଳରେ ଓ ଶୀତ କାଳରେ ତାହା ରହିବ। ଏହାର ଅର୍ଥ କି ଜୀବନଦାୟକ ଜଳ ନିରନ୍ତର ପ୍ରବାହିତ ହେବ। ଜିରୁସାଲମରୁ ପ୍ରବାହିତ ଜୀବନଦାୟକ ଜଳ ହେଉଛି
이 생명수 겨울이든 관계 항상 목마른 그
ପରମେଶ୍ୱରଙ୍କ ଅନୁଗ୍ରହର ବାକ୍ୟ। ଏହା ଜୀବନର ବାକ୍ୟ, ଯାହା ତୃଷାର୍ଥର ତୃଷ୍ଣା ମେଣ୍ଟାଇଥାଏ, ଗ୍ରୀଷ୍ମକାଳରେ ହେଉ ଅବା ଶୀତକାଳରେ।
은혜 솟아나게 될 것이다 하고 했습니다.
ଯଦି ପରମେଶ୍ୱର କୁହନ୍ତି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ, ତେବେ ଆପଣ ସ୍ୱର୍ଗରେ ରହିବେ। ଯଦି ପରମେଶ୍ୱର କୁହନ୍ତି, ତୁମ୍ଭର ପାପ କ୍ଷମା କରାଗଲା, ସେହି ମୁହୂର୍ତ୍ତରେ ଆପଣଙ୍କ ପାପ କ୍ଷମା ହେବ। ଆଜି ଆମ୍ଭେ ଜାଣୁ ଯେ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଏହି ପୃଥିବୀକୁ ଶରୀରରେ ଆସିଛନ୍ତି।
육체를 있습니다.
କିନ୍ତୁ ଯେତେବେଳେ ଆମ୍ଭେ ନିଜ ଜୀବନ ବଞ୍ଚିଥାଉ, ତେବେ ଆମ୍ଭେ ସେହି ଦୁଇ ଜଣ ଅନ୍ଧଙ୍କ ପରି ହେବା ଉଚିତ, ଯେଉଁମାନେ ପରମେଶ୍ୱରଙ୍କୁ କହିଲେ, ପ୍ରଭୁ, ମୁଁ ଦେଖିବାକୁ ଚାହେଁ। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭର ବିଶ୍ୱାସ ଅନୁଯାୟୀ ତୁମ୍ଭ ପ୍ରତି ହେଉ। ମୋର ମୁଖର ବାକ୍ୟ ତୁମ୍ଭର ବିଶ୍ୱାସ ଅନୁଯାୟୀ ତୁମ୍ଭ ପ୍ରତି ପ୍ରଭାବିତ ହେବ। ଦୁଇ ଜଣ ଅନ୍ଧଙ୍କ ଆଖି ଖୋଲିଗଲା। ଯଦିଓ ସେମାନେ ଥରେ ସମ୍ପୂର୍ଣ୍ଣ ଅନ୍ଧକାରରେ ବନ୍ଦୀ ହୋଇଥିଲେ, କିନ୍ତୁ ସେମାନଙ୍କ ପାଇଁ ଆଲୋକ ଜଗତ ଖୋଲିଗଲା। ଆଜି ଆମ୍ଭେ ଜ୍ଞାନ ଆକାରରେ ଜିରୁସାଲମରୁ ଜୀବନଦାୟକ ଜଳ ପ୍ରବାହିତ ହେଉ ଶିଖୁଅଛୁ।
많이들 배우고
କିନ୍ତୁ ଆସନ୍ତୁ ଆମ୍ଭେ ଏହା ବିଷୟରେ ଭାବିବା, ଯଦି ଆମ୍ଭେ 2000 ବର୍ଷ ପୂର୍ବେ ଯୀଶୁଙ୍କ ସମୟରେ ବାସ କରୁଥାନ୍ତୁ, ତେବେ ସେହି ସ୍ତ୍ରୀର ବିଶ୍ୱାସ ତୁଳନାରେ, ଯାହାକୁ 12 ବର୍ଷ ଧରି ରକ୍ତସ୍ରାବ ରୋଗ ଥିଲା ଏବଂ ଯୀଶୁଙ୍କ ପୋଷାକକୁ ଛୁଇଁଲା, ଏବଂ ଦୁଇ ଜଣ ଅନ୍ଧ ଲୋକଙ୍କର ବିଶ୍ୱାସ ତୁଳନାରେ ଆମ୍ଭର ବିଶ୍ୱାସରେ ଅଭାବ ହୋଇପାରେ।
예수 소경의 믿음이
ସେମାନଙ୍କର ଆଖି ଖୋଲିଗଲା ଏବଂ ପରମେଶ୍ୱରଙ୍କ ପ୍ରଚୁର ଅନୁଗ୍ରହ ସେମାନଙ୍କୁ ଦିଆଗଲା। ସେହି ସମୟର ପରମେଶ୍ୱର ଏବଂ ଆଜିର ପରମେଶ୍ୱର ଆଦୌ ପରିବର୍ତ୍ତନ ହୋଇନାହାନ୍ତି।
않습니다.
କିନ୍ତୁ ସେହି ଯୁଗର ଲୋକଙ୍କ ମନୋଭାବ ଏହି ଯୁଗର ଲୋକଙ୍କ ତୁଳନାରେ ଭିନ୍ନ ଅଟେ।
바라보는 이 시대 사람들의 달라져 있을 뿐이죠.
ଏହିପରି ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବାକୁ ଏବଂ ଆମ୍ଭର ସମସ୍ତ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଶୀଘ୍ର ଖୋଜିବାକୁ, ଯେଉଁମାନେ ଯିରୂଶାଲମ ମନ୍ଦିରର ବିଷୟବସ୍ତୁ, ଆମ୍ଭକୁ ଦୁଇ ଜଣ ଅନ୍ଧ ପରି ପିତା ଓ ମାତାଙ୍କ ପ୍ରତି ବିଶ୍ୱସ୍ତ ହେବା ଆବଶ୍ୟକ।
그래서 복음이 사마리아 다 이루어지고 형제 성경을 잃어버린 형제 찾을 수 있도록 우리 정은 두 소경처럼 해야 되겠습니다.
ଯଦି ସେମାନଙ୍କ ମୁଖରୁ ବାକ୍ୟ ବାହାରି ଆସେ, ନିଶ୍ଚିତ ଭାବରେ ଏକ ବଡ଼ ଫଳାଫଳ ଆସିବ।
그 입에서 말씀이 나오신다면 어떤 결과가 나왔다는 것을 아버지께서는 생명수의 샘이라는
ପିତା ଏହି ମାମଲାକୁ ତାଙ୍କ ସତ୍ୟ ପୁସ୍ତକ ଜୀବନଦାୟକ ଜଳର ସ୍ରୋତରେ ଏହି ବିଷୟରେ ବର୍ଣ୍ଣନା କରିଛନ୍ତି।
전부
କ'ଣ ଏହି ସମସ୍ତ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଘଟିଲା ନାହିଁ କି?
이렇게 되지 않았다.
ଯେବେ ପରମେଶ୍ୱର କହିଲେ ତୁମ୍ଭର ପାପ କ୍ଷମା କରାଗଲା, ତେବେ ସେମାନଙ୍କର ପାପ କ୍ଷମା କରାଗଲା।
내 죄 사함을 받았다 하니까
ଯେବେ ପରମେଶ୍ୱର କହିଲେ ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ, ସେ ସ୍ୱର୍ଗକୁ ଯାଇପାରିଲା।
너가 오늘 나와 함께 낙원에서 낙원으로 갈 수가 있습니다.
ଯେବେ ପରମେଶ୍ୱର କହିଲେ ଯେ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାଙ୍କ ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ତେବେ ଅନନ୍ତ ଜୀବନ ପ୍ରାପ୍ତ କରିବାର କାର୍ଯ୍ୟ ହେଲା।
이제 갖게 될 것이다. 갖게 되는 이게 네 믿음대로 되라 할 때 믿음대로 결과가 영생되는
ଯେବେ ସେ କହିଲେ ତୁମ୍ଭର ବିଶ୍ୱାସ ଅନୁଯାୟୀ ତୁମ୍ଭ ପ୍ରତି ହେଉ, ତେବେ ତାଙ୍କ ବିଶ୍ୱାସ ଅନୁଯାୟୀ ଫଳାଫଳ ମିଳିଲା।
내 믿음대로 안 하셨더라면
ଯଦି ସେ ସେମାନଙ୍କୁ କହିନଥାନ୍ତେ ତୁମ୍ଭର ବିଶ୍ୱାସ ଅନୁଯାୟୀ ତୁମ୍ଭ ପ୍ରତି ହେଉ, ସେହି ଦୁଇ ଅନ୍ଧ ଲୋକ ସବୁଦିନ ପାଇଁ ଆଖି ଖୋଲି ପାରିନଥାନ୍ତେ, ହଁ ନା?
영혼으로 눈을 아니겠습니까? 그렇다면
ଯଦିଓ ପରମେଶ୍ୱର ଆମ୍ଭକୁ ବିସ୍ତୃତ ଭାବରେ କହିଛନ୍ତି ଜୀବନଦାୟକ ଜଳ କେଉଁଠୁ ଆସେ, କିନ୍ତୁ ଲାଗୁଛି ଯେ ଆମ୍ଭେ ଯଥେଷ୍ଟ ତୃଷାର୍ଥ ନୋହୁଁ।
하나님께서 자세히 알려주시는데도 것 같아요.
ଯେହେତୁ ମୁଁ ଯଥେଷ୍ଟ ତୃଷାର୍ଥ ନୁହେଁ, ଯଦି ମୋ ପାଖରେ ତାହା ଅଛି ତେବେ ମୁଁ ଏହାକୁ ପାନ କରିବି, କିନ୍ତୁ ଯଦି ମୋ ପାଖରେ ତାହା ନାହିଁ, ମୁଁ ଏହାକୁ ପାନ କରିବି ନାହିଁ।
참을 마시고 내가 안 마시면
ଏହା ଅନୁଭବ କରିବାର କାରଣ କି ଯଦି ଆମ୍ଭେ ଏହା ପାନ କରିବୁ ନାହିଁ ତେବେ ଆମ୍ଭେ ମରିଯିବୁ। ଆମ୍ଭ ପାଖରେ ତାହାର ଆବଶ୍ୟକତାର ଅଭାବ ଅଛି।
두
ଯଦି ଆମ୍ଭେ ଦୁଇ ଦୃଷ୍ଟିହୀନ ପରି ଆଗ୍ରହୀ, ତେବେ ନିଶ୍ଚିତ ଭାବରେ ଆମ୍ଭଠାରେ ପରମେଶ୍ୱରଙ୍କ କାର୍ଯ୍ୟର ଶକ୍ତି ପୂରା ହେବ।
있었다고 한다면 반드시 됩니다.
ଆମ୍ଭେ ପରମେଶ୍ୱରଙ୍କୁ ମାଗିବା ଉଚିତ।
것도 좋습니다.
ଅନେକ ପରିଶ୍ରମୀ ସେବକ ରହିବା ଭଲ, କିନ୍ତୁ ଆମ୍ଭକୁ ଯାହା ଦରକାର ତାହା ହେଉଛି ପରମେଶ୍ୱରଙ୍କ ଆଶୀର୍ବାଦ ଭରା ବାକ୍ୟ। ଆମ୍ଭେ ଏହା ଆପଣଙ୍କ ଆଶୀର୍ବାଦପୂର୍ଣ୍ଣ ବାକ୍ୟ ସହିତ ସଫଳ କରିପାରିବା।
축복해 주시고 그
ଦୟାକରି ଆମ୍ଭକୁ ଆଶୀର୍ବାଦ କରନ୍ତୁ। ଯଦିଓ ଆମ୍ଭ ପାଖରେ କିଛି ନାହିଁ, ତଥାପି ଆମ୍ଭେ ଏହି କାର୍ଯ୍ୟକୁ ପୂରା କରିପାରିବା ଯେବେ ପରମେଶ୍ୱର ପ୍ରତିଜ୍ଞା ଭରା ବାକ୍ୟ ଦିଅନ୍ତି।
더 더 많은
ଆମ୍ଭେ ନିଜକୁ ପଚାରିପାରିବା, ଯଦିଓ ଆମ୍ଭର ଅଧିକ ଲୋକ, ଉନ୍ନତ ପ୍ରଣାଳୀ ଏବଂ ଉନ୍ନତ ଅବସ୍ଥା ଥିଲେ ମଧ୍ୟ ଆମ୍ଭେ ଭଲ ଫଳାଫଳ କାହିଁକି ଦେଖିପାରୁନାହୁଁ?
더 좋은 조건을 가지고 왜 안 될까? 어떤 복음의 역사는 하나님께서 진행하고 계신
କ'ଣ ଏହା ପରମେଶ୍ୱର କରୁଥିବା ସୁସମାଚାରର କାର୍ଯ୍ୟ ନୁହେଁ କି? ଆମ୍ଭେ କେବଳ ସେତିକି ପାଇପାରିବା ଯେତିକି ପରମେଶ୍ୱର ଆମ୍ଭ ପାଇଁ ଖୋଲନ୍ତି।
하나님께서 없습니다.
ଆପଣା ପ୍ରଥମ ଆଗମନରେ ଯୀଶୁ କହିଲେ, ଯଦି କେହି ତୃଷାର୍ଥ ତେବେ ମୋ ପାଖକୁ ଆସୁ ଓ ଜୀବନଦାୟକ ଜଳ ପାନ କରୁ।
예수님께서 누구든지 목마른 내게 와서 다 받아가라고 이렇게 말씀을 주셨고, 계시록 22장 마지막 날에 성령과 육체를 입고 등장하셔서 누구든지 목마르면 내게로 와서 생수를
ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଆତ୍ମା ଓ କନ୍ୟା ଶେଷ ଦିନରେ ଶରୀରରେ ପ୍ରକଟ ହୁଅନ୍ତି ଏବଂ କହନ୍ତି, ଯଦି କେହି ତୃଷାର୍ଥ ଆମ୍ଭ ପାଖକୁ ଆସୁ ଏବଂ ଜୀବନଦାୟକ ଜଳ ଗ୍ରହଣ କରୁ। କିନ୍ତୁ କେହି ଆସନ୍ତି ନାହିଁ।
오는 사람이
ଏହାର ଅର୍ଥ ସେମାନେ ତୃଷାର୍ଥ ନୁହନ୍ତି। କେହି ତୃଷାର୍ଥ ନୁହନ୍ତି।
갈급한 사람이 없습니다.
କେହି ଏହା ଚାହାନ୍ତି ନାହିଁ ଏବଂ କେହି ଏହାକୁ ଖୋଜନ୍ତି ନାହିଁ।
없고 찾는
ତେବେ ଏହି ମହାନ ଆଶୀର୍ବାଦ ସହିତ କ'ଣ ହେବ?
그러니까 그 엄청난 어떻게 되겠습니까?
ଏହା କେବଳ ଗଚ୍ଛିତ ହେଉଛି। ଆମ୍ଭେ ଏହାକୁ ଯଥାଶୀଘ୍ର ପ୍ରାପ୍ତ କରିବା ଉଚିତ।
저수되어 있는 이런 입장에 있는데 우리가 빨리 받아야 되겠습니다.
ଆମ୍ଭେ ଆନ୍ତରିକତାର ସହିତ ପରମେଶ୍ୱରଙ୍କୁ ମାଗିବା ଉଚିତ, ଦୟାକରି, ଦୟାକରି ମୋତେ ଆଶୀର୍ବାଦ କରନ୍ତୁ।
주십시오, 주십시오. 두 소경이 다음과 같은
ଯେତେବେଳେ ଆମ୍ଭ ପାଖରେ ଦୁଇ ଅନ୍ଧଙ୍କ ପରି ଅବିସ୍ମରଣୀୟ ବିଶ୍ୱାସ ଥାଏ ଏବଂ ପରମେଶ୍ୱରଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥାଏ, ସେତେବେଳେ ସବୁକିଛି ସହଜରେ ପୂର୍ଣ୍ଣ ହେବ।
자신의 하나님에 대한 믿음을 가지고 진행을 했으면 쉽게 이루어집니다.
ଯେତେବେଳେ ଆମ୍ଭେ ସଠିକ୍ ଭାବରେ ଜୀବନଦାୟକ ଜଳକୁ ଚିହ୍ନଟ କରୁ, ଯାହା ହେଉଛି ପବିତ୍ର ଆତ୍ମା, ଯାହାକୁ ଆଜି ଗ୍ରହଣ କରିବାକୁ ପ୍ରତିଜ୍ଞା କରାଯାଇଅଛି, ଆମ୍ଭର ପ୍ରାର୍ଥନା ଗୁଡ଼ିକର ଉତ୍ତର ଦିଆଯିବ।
즉 주신다고 하는 생명의 소원 이루어졌습니다.
ଯେତେବେଳେ ପରମେଶ୍ୱର ଆମ୍ଭର ଆଗ୍ରହ ଦେଖନ୍ତି, ସେ ତାହା ଆମ୍ଭକୁ ଦିଅନ୍ତି।
하나님께서 그 간절하다
ଯଦି କୌଣସି ସନ୍ତାନ ଆପଣା ପିତାମାତାଙ୍କୁ କହିଥାଏ, ପିତା, ଯଦି ଆପଣ ମୋତେ ପକେଟ ଖର୍ଚ୍ଚ ଦେବାକୁ ଚାହାନ୍ତି ତେବେ ଦିଅ, କିନ୍ତୁ ଯଦି ଆପଣ ଦେବାକୁ ଚାହୁଁନାହାନ୍ତି ତାହା ଠିକ୍ ଅଛି, ମୋର ବର୍ତ୍ତମାନ ଦରକାର ନାହିଁ।
해주시는 것이죠. 간절하시다면 용돈
ତେବେ କ'ଣ କୌଣସି ମାତା ପିତା ସନ୍ତାନକୁ ପକେଟ ଖର୍ଚ୍ଚ ଦେବେ କି?
이건
ଯେତେବେଳେ ସନ୍ତାନ ଉତ୍ସାହର ସହିତ କିଛି ମାଗନ୍ତି, ସେମାନେ ପ୍ରକୃତରେ ଆବଶ୍ୟକ କରନ୍ତି, ତେବେ ପିତାମାତା ସେମାନଙ୍କ ଅନୁରୋଧରେ ଯୋଗ ଦେବେ ନାହିଁ କି?
을 하죠. 예, 우리가 지금 일주일 동안 기도의 간구 많이 올렸어요.
ଆମ୍ଭେ ଏକ ସପ୍ତାହ ପାଇଁ ପରମେଶ୍ୱରଙ୍କୁ ଅନେକ ପ୍ରାର୍ଥନା କରିଛୁ। ଏହା କେବଳ ଏକ ପର୍ବ ହୋଇଥିବାରୁ ଆମ୍ଭେ ଆମର ପ୍ରାର୍ଥନା କରିବା ଉଚିତ ନୁହେଁ।
이 절박함이 됩니다. 절박함이 기도는 그냥 흐지부지해집니다.
ଯଦି କୌଣସି ଆବଶ୍ୟକତା ନାହିଁ, ଆମ୍ଭର ପ୍ରାର୍ଥନା ବୃଥା ହେବ। ଆମ୍ଭେ ତାହା ବିଷୟରେ ପ୍ରକୃତରେ ଆଗ୍ରହୀ ହେବା ଉଚିତ। କ'ଣ ଆପଣ ଓ ମୁଁ ଆମ୍ଭର ଅନନ୍ତ ଗୃହ ସ୍ୱର୍ଗ ରାଜ୍ୟ ପାଇଁ ଇଚ୍ଛା କରୁନାହୁଁ କି?
영원한 천국 않습니까? 예,
ଯଦି ଏହା ହୁଏ, ତେବେ ସର୍ବୋପରି ଆମ୍ଭକୁ ପବିତ୍ର ଆତ୍ମାଙ୍କ ବାକ୍ୟର ଶକ୍ତି ପରିଧାନ କରିବାକୁ ହେବ।
말씀 성령의 내게 그
ଯେତେବେଳେ ଆମ୍ଭେ ଆଶୀର୍ବାଦର ବାକ୍ୟ ସହିତ ଚାଲିବା, ସେତେବେଳେ ସୁସମାଚାରର ପଥ ସମଗ୍ର ବିଶ୍ୱରେ ସିଧା ହୋଇପାରିବ ଏବଂ ସମସ୍ତ ବନ୍ଧୁର ରାସ୍ତା ସମତଳ ହୋଇପାରିବ।
걷기만 해도 대로 평지가 수 있다는 것이죠. 예, 그런 기능을 계신 성령과
ଆତ୍ମା ଓ କନ୍ୟାଙ୍କ ପାଖରେ ଏପରି ଶକ୍ତି ଅଛି। ଏବଂ କ'ଣ ଏହି କନ୍ୟା Jerusalem ନୁହନ୍ତି?
그 신부가 예루살렘이라고 되어 있지 않습니까?
ଗାଲାତୀୟ ଅଧ୍ୟାୟ 4ରେ ଏହା ଲେଖାଅଛି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ଏବଂ ସେ କିଏ?
위에 있는 예루살렘 정자는 누구시더라고요?
어머니에게서 무엇이 솟아난다고요?
ମାତାଙ୍କଠାରୁ କ'ଣ ନିର୍ଗତ ହୁଏ?
생명수가
ତାହାଙ୍କଠାରୁ ଜୀବନଦାୟକ ଜଳ ନିର୍ଗତ ହୁଏ।
있습니다. 하나님께서 매번 가르침을 주셔도 정말 없으니까
ଯଦିଓ ପରମେଶ୍ୱର ଆମ୍ଭକୁ ସବୁବେଳେ ଏହିପରି ଶିକ୍ଷା ଦିଅନ୍ତି, କିନ୍ତୁ ଯଦି ଆମ୍ଭର କୌଣସି ଆବଶ୍ୟକତା ନାହିଁ ଏବଂ ସତେ ଯେପରି ଏପରି କାର୍ଯ୍ୟ କରୁ, ମୋର ଏହା ଆବଶ୍ୟକତା ନାହିଁ, କିନ୍ତୁ ଯଦି ପରମେଶ୍ୱର ଏହା ଦିଅନ୍ତି ମୁଁ ତାହା ପ୍ରାପ୍ତ କରିବି, ତେବେ ଆମ୍ଭେ କିଛି ମଧ୍ୟ ପାଇବୁ ନାହିଁ।
주시면 주시면 된다. 받을 에스겔 47
ଆସନ୍ତୁ ଯିହିଜିକଲ ଅଧ୍ୟାୟ 47 ଉପରେ ଏକ ନଜର ଦେବା।
에스겔 47장 1절입니다.
ଯିହିଜିକଲ ଅଧ୍ୟାୟ 47 ପଦ 1। ଅନନ୍ତର ସେ ମୋତେ ଫେରେଇ ଗୃହର ଦ୍ୱାର ନିକଟକୁ ଆଣିଲେ।
그가 나를 데리고 성전에 이르시되 전의 전면이 동을 향하였고 그 전 지방 밑에 이 전의 성전이시니 성전 문지방 밑에서 물이 나와서 동으로 흐르다가 전의 편 제단 남편으로 흘러가니 성전에서 내리는 물이라고 한다면 생명수의 물이 되겠는데요.
ଆଉ ଦେଖ, ଗୃହ, ଏହା ପରମେଶ୍ୱରଙ୍କ ଗୃହ ଅଟେ, ପ୍ରବେଶ ସ୍ଥାନର ତଳରୁ ଜଳ ନିର୍ଗତ ହୋଇ ପୂର୍ବ ଦିଗରେ ବହିଲା, କାରଣ ଗୃହର ଅଗ୍ରଭାଗ ପୂର୍ବାଭିମୁଖ ଥିଲା। ଆଉ ସେହି ଜଳ ତଳରୁ ଗୃହର ଦକ୍ଷିଣ ପାର୍ଶ୍ୱ ଦେଇ ଯଜ୍ଞବେଦୀର ଦକ୍ଷିଣ ଦିଗରେ ବହିଲା। ଗୃହରୁ ବାହାରୁଥିବା ଜଳ ଜୀବନଦାୟକ ଜଳ ଅଟେ। ଅଧ୍ୟାୟ 47 ପଦ 6।
47장 6절 그가 내게 이르시되 인자야, 이것을 보았느냐 하시고 나를 강의 강가로 흘러가게 하시기로 내가 돌아간즉 강 편에 나무가 수많이 많더라.
ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ କି ଏହା ଦେଖିଲ? ତହିଁରେ ସେ ମୋତେ ଫେରେଇ ନଦୀ ତୀରକୁ ଆଣିଲେ। ମୁଁ ଫେରି ଆସିଲା ବେଳେ ଦେଖ, ନଦୀ ତୀରର ଏ ପାଖରେ ଓ ସେ ପାଖରେ ଅନେକ ଅନେକ ବୃକ୍ଷ ଥିଲା। ତହିଁରେ ସେ ମୋତେ କହିଲେ, ଏହି ଜଳ ସବୁ ପୂର୍ବ ଅଞ୍ଚଳ ଆଡ଼େ ବହୁଅଛି ଓ ତାହା ଗଡ଼ି ଆରବାକୁ ଯିବ, ଆଉ ତାହା ସମୁଦ୍ର ଆଡ଼କୁ ଯିବ।
그가 내게 이르시되 이 물이 동방으로 향하여서 흐르고 아라바로 돌아가서 바다에 이르리라. 이에 흘러내리는 물이 어떻게 된다고요?
ଯେଉଁ ଜଳ ସବୁ ନିର୍ଗତ ହେଲା, ତାହା ସବୁ ସମୁଦ୍ରରେ ପ୍ରବେଶ କରିବ। ତହୁଁ ସେ ଜଳ କ'ଣ ହେବ?
성전에서 흘러내리는 생명수가 바다에 물이
ଉତ୍ତମ ହେବ। ଯେବେ ଗୃହରୁ ନିର୍ଗତ ଜୀବନଦାୟକ ଜଳ ସମୁଦ୍ରରେ ମିଶିବ, ତେବେ ତାହା ଉତ୍ତମ ହେବ।
이제 되살아난다는 뜻이 되겠죠.
ଏହାର ଅର୍ଥ କି ଏହା ପୁନର୍ଜୀବିତ ହେବ।
9절입니다.
ପଦ 9। ପୁଣି ଏହି ନଦୀ ସବୁ ଯେ ସକଳ ସ୍ଥାନ ଦେଇ ବହିବ, ସେ ସ୍ଥାନସ୍ଥିତ ବହୁ ସଂଖ୍ୟକ ଜୀବଜନ୍ତୁ ସବୁ କ'ଣ ହେବେ?
이 강이 이를 역사하는 모든 생물들이 어떻게 됩니까?
ସେ ସମସ୍ତେ ବଞ୍ଚିବେ
생물들이 살아나게 되고 또 성령이 이 물이 흘러내리는 바닷물이 수없이 많은 물이 되고 이 방면 모든 것이 다
ଓ ସେ ସ୍ଥାନରେ ଅପାର ମତ୍ସ୍ୟ ହେବେ, କାରଣ ଏହି ସବୁ ଜଳ ସେ ସ୍ଥାନକୁ ଆସିଅଛି ଓ ସମୁଦ୍ରର ଜଳ ଉତ୍ତମ ହେବ। ଆଉ ଯେକୌଣସି ସ୍ଥାନ ଦେଇ ଏହି ନଦୀ ବହେ, ସେ ସ୍ଥାନର ସକଳ ହିଁ ସଜୀବିତ ହେବେ। ଜଳ କେଉଁଠୁ ଆସେ?
어디에서 나오는 물입니까? 여긴 성전에서 나오는 물이라고 성전에 대한 내용을 연구해보면
ଏଠାରେ ଏହାକୁ ଗୃହ ଅର୍ଥାତ୍ ମନ୍ଦିରରୁ ନିର୍ଗତ ଜଳ ଭାବରେ ଲେଖାଯାଇଛି। ଯଦି ଆମ୍ଭେ ମନ୍ଦିର ବିଷୟରେ ଅଧ୍ୟୟନ କରୁ, ତେବେ ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଅତି ପବିତ୍ର ସ୍ଥାନ କ'ଣ?
21장에 나오는
ତାହା ଜେରୁସାଲମ ଅଟେ।
예루살렘 거기에서 뭐가 흘러내린다고요?
ଏଥିରୁ କ'ଣ ପ୍ରବାହିତ ହେଉଛି? ସେଠାରୁ ଜୀବନଦାୟକ ଜଳ ପ୍ରବାହିତ ହୁଏ।
여기에서는 성전에서 생명수가 흘러내리는 것으로 되어 있습니다.
ଏଠାରେ ଜୀବନଦାୟକ ଜଳ ପବିତ୍ର ସ୍ଥାନରୁ ପ୍ରବାହିତ ହୁଏ, କିନ୍ତୁ ଜିଖରିୟ ଅଧ୍ୟାୟ 14 ଅନୁଯାୟୀ ଏହା କେଉଁଠାରୁ ଆସେ?
어디서 솟아난다고요?
ଏହା ଜେରୁସାଲମ ଦେଇ ପ୍ରବାହିତ ହୁଏ।
예루살렘
ଜେରୁସାଲମ ମନ୍ଦିରରୁ ପ୍ରବାହିତ ଜୀବନଦାୟକ ଜଳରେ କେଉଁ ଶକ୍ତି ଏବଂ ଅଧିକାର ଅଛି?
솟아나는 효능과 위력을 흘러들어가는 곳마다 모든 생명을 소생시키는 권능과 능력이 있더라.
ଯେଉଁଠାରେ ଏହା ପ୍ରବାହିତ ହୁଏ, ଏଥିରେ ସମସ୍ତ ଜୀବିତ ପ୍ରାଣୀଙ୍କୁ ପୁନର୍ଜୀବିତ କରିବାର ଶକ୍ତି ଏବଂ ଅଧିକାର ଅଛି। କିନ୍ତୁ ଆମ୍ଭେ ଏହି ଅଦ୍ଭୁତ ଔଷଧିକୁ ନିଜଠାରେ ଛାଡ଼ିଦେଇ ଏଣେ ତେଣେ ଧାଇଁଥାଉ।
이런 좋은 약재를 옆에 놔두고
ଆମ୍ଭେ ଭାବୁ ଯେ ଆମ୍ଭର ସାମର୍ଥ୍ୟ ଏବଂ କୌଶଳ ଏବଂ ଆମ୍ଭେ ଯେଉଁ ଝାଳ ନିର୍ଗତ କରିଥାଉ ତାହା ଜଣେ ବ୍ୟକ୍ତିକୁ ରକ୍ଷା କରିଥାଏ, କିନ୍ତୁ ଏହା ଜୀବନଦାୟକ ଜଳ ଅଟେ ଯାହା ସେମାନଙ୍କୁ ରକ୍ଷା କରିଥାଏ।
흘리는 이것이 그 사람을 살릴 수 있습니다.
ଯଦି ଆମ୍ଭେ ଏହାକୁ ଚିହ୍ନିବାରେ ବିଫଳ ହେବା, ଏହା କଷ୍ଟସାଧ୍ୟ ହେବ ଏବଂ ଏହା ବହୁତ ସମୟ ଲାଗିବ।
이걸 그러니까 힘들어지고 시간이 많이 그래서
ଏହିପରି ଭବିଷ୍ୟତ ବକ୍ତା ହୋଶେୟ କହିଛନ୍ତି ଯେ ଯଦି ଆମ୍ଭେ ଶେଷ ବୃଷ୍ଟିର ପବିତ୍ର ଆତ୍ମା ଗ୍ରହଣ କରିବାକୁ ଚାହୁଁ, ତେବେ ପ୍ରଥମେ କାହାକୁ ଜାଣିବା ଉଚିତ?
누구를 좀 하나님
ପରମେଶ୍ୱରଙ୍କୁ ଜାଣିବାକୁ ଚେଷ୍ଟା କର। ଏହାର ଅର୍ଥ ହେଉଛି ଆପଣଙ୍କୁ ପରମେଶ୍ୱରଙ୍କ ମୁଖରୁ ବାହାରୁଥିବା ବାକ୍ୟର ଶକ୍ତି ଏବଂ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ଉଚିତ।
하나님 입에서 나오시는 그 말씀의 어떤 권능과 어떤 위력이 있는지를 제대로 알아야 합니다.
ଯେଉଁମାନେ ଏହାକୁ ସଠିକ ଭାବରେ ବୁଝିପାରନ୍ତି, କ'ଣ ସେ ସମସ୍ତେ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ କରନ୍ତି ନାହିଁ?
한 사람들은 다 은혜를 하나님 주시는 생명수는 어디서
ଆସନ୍ତୁ ମନେ ରଖିବା ଯେ ଜୀବନଦାୟକ ଜଳ ଯାହା ପରମେଶ୍ୱର ଆମ୍ଭକୁ ଦିଅନ୍ତି, ତାହା ଯେଉଁଠାରେ ପ୍ରବାହିତ ହୁଏ ସେଠାରେ ସମସ୍ତ ଜୀବିତ ପ୍ରାଣୀମାନଙ୍କୁ ଜୀବନ ଦେବାର ଶକ୍ତି ଏବଂ ଅଧିକାର ଅଛି।
능력과 위력이 있다는 것을 꼭 명심하도록 합시다. 12절입니다.
ଆସନ୍ତୁ ଆମ୍ଭେ ପଦ 12କୁ ଯିବା। ଆଉ ନଦୀ ନିକଟରେ ତହିଁର ତୀର ଉପରେ ଏ ପାଖରେ ଓ ସେ ପାଖରେ ସର୍ବପ୍ରକାର ଭୋଜନାର୍ଥ ଫଳବୃକ୍ଷ ହେବ।
강 강가에 물을 실과 나무가 그 위에 실을 열매하며 실과가 아니하고 그의 실과가 모자라며 그 실과가 성전에서 그 실과를 날마다 그 실과는 약재가
ତହିଁର ପତ୍ର ମଳିନ ହେବ ନାହିଁ କିଅବା ତହିଁର ଫଳର ଅଭାବ ହେବ ନାହିଁ। ସେହି ଜଳ ସବୁ ପବିତ୍ର ସ୍ଥାନରୁ ନିର୍ଗତ ହେବା ହେତୁରୁ ବୃକ୍ଷ ପ୍ରତି ମାସ ନୂତନ ଫଳ ଫଳିବ। ତହିଁର ଫଳ ଆହାରାର୍ଥେ ଓ ତହିଁର ପତ୍ର ଆରୋଗ୍ୟାର୍ଥେ ହେବ।
여러분, 이 초막절을 통해서 우리가 지금 어머니 하나님, 나오시는
ସମସ୍ତ ଲୋକ ପତ୍ରକୁଟୀର ପର୍ବ ଦ୍ୱାରା ଯାହା ଆଜି ଆମ୍ଭେ ପାଳନ କରୁଛୁ, ଆସନ୍ତୁ ଆମ୍ଭେ ଧ୍ୟାନରେ ରଖିବା ଯେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଠାରୁ ନିର୍ଗତ ହୋଇ ପ୍ରତ୍ୟେକ ବାକ୍ୟ ନିଶ୍ଚିତ ଭାବେ ପୂର୍ଣ୍ଣ ହେବ।
그대로 이루겠다는 것을 명심하십시오.
ଜୀବନଦାୟକ ଜଳ କୌଣସି ଶାରୀରିକ ଜିନିଷ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ ଅଟେ।
생명수의 물은 물질이 아니라 하나님 입에서 나오시는 말씀이십니다.
ପ୍ରଥମ କରିନ୍ଥୀୟ ଅଧ୍ୟାୟ 12 ମାଧ୍ୟମରେ ପରମେଶ୍ୱର ପ୍ରଥମରୁ ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କ ଆବଶ୍ୟକତା ଅନୁସାରେ ଦେବାର ପ୍ରତିଜ୍ଞା କରିଛନ୍ତି।
초대교회 신복으로 하나님께서 각자에게 필요한 허락해 주십니다.
ଯେଉଁମାନେ ଆଶୀର୍ବାଦ ଚାହୁଁଛନ୍ତି ସେମାନଙ୍କୁ ଆଶୀର୍ବାଦ ଦିଆଯିବ ଏବଂ ଯେଉଁମାନେ ସୁସମାଚାରର ଶକ୍ତି ଚାହୁଁଛନ୍ତି ସେମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ଶକ୍ତି ଦିଆଯିବ।
오늘도 내 죄 받은
ଆମ୍ଭେ ଭାବିବା ଉଚିତ, ଆଜି ଯଦି ପରମେଶ୍ୱର କହନ୍ତି ତୁମର ପାପ କ୍ଷମା କରାଗଲା, ତାହା ମୋ ପାଇଁ ଯଥେଷ୍ଟ।
너무 충분합니다.
ଯଦି ସେ କହନ୍ତି ମୁଁ ତୁମ୍ଭକୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବାକୁ ଦେବି, ଯାହାଦ୍ୱାରା ତୁମ୍ଭର ସମସ୍ତ ହଜିଯାଇଥିବା ଭାଇ ଓ ଭଉଣୀମାନେ ପାଇପାରିବେ, ତେବେ ସେହି ବାକ୍ୟ ମୋ ପାଇଁ ଯଥେଷ୍ଟ।
사마리아 전파되어서 찾도록 하겠노라. 이 말씀으로 이
ଆମ୍ଭେ କହିବା ଉଚିତ, ଯେହେତୁ କେବଳ ପରମେଶ୍ୱର ଏହି କାର୍ଯ୍ୟ କରିପାରିବେ,
하나님만 하실
ତେଣୁ ଆମ୍ଭେ ପରମେଶ୍ୱରଙ୍କ ଶକ୍ତି ପରିଧାନ କରିବାକୁ ଚାହୁଁଛୁ। ଏହି ମିଶନ ଆମ୍ଭ ସାମର୍ଥ୍ୟରେ କଦାପି ସମ୍ପନ୍ନ ହୋଇପାରିବ ନାହିଁ। ଯେତେବେଳେ ଆମ୍ଭେ ପିତା ଓ ମାତାଙ୍କ କଥା ମାନିବା, ସେତେବେଳେ ଏହା ସମ୍ପନ୍ନ ହୋଇପାରିବ। ଏହା ଶକ୍ତି ପରିଧାନ କରିବାର କାର୍ଯ୍ୟ ଅଟେ। ପତ୍ରକୁଟୀର ପର୍ବ ମାଧ୍ୟମରେ ଆମ୍ଭେ ଯତ୍ନ ସହକାରେ ପରମେଶ୍ୱରଙ୍କୁ ଜାଣିବା ଉଚିତ।
권능을 알고
ପରମେଶ୍ୱରଙ୍କ ଶକ୍ତି ଜାଣିବା ଏବଂ ପରମେଶ୍ୱରଙ୍କ ବାକ୍ୟର ଶକ୍ତିକୁ ପ୍ରକୃତରେ ବୁଝିବା ଆବଶ୍ୟକ।
되겠습니다.
ଯୋହନ ଅଧ୍ୟାୟ 12ରେ ଲେଖା ହୋଇଛି, ମୁଁ ଜାଣେ ଯେ ତାହାଙ୍କ ଆଜ୍ଞା ଅନନ୍ତ ଜୀବନ ଅଟେ। ସମସ୍ତ ଲୋକ, ପରମେଶ୍ୱରଙ୍କ ବାକ୍ୟ ଜୀବନଦାୟକ ଜଳ ଅଟେ। ପରମେଶ୍ୱରଙ୍କ ବାକ୍ୟର ଶକ୍ତିକୁ ସଠିକ ଭାବରେ ବୁଝୁଥାଇ ଆମ୍ଭେ ଜୀବନଦାୟକ ଜଳକୁ ଏକ କାନରେ ପ୍ରବେଶ ଏବଂ ଅନ୍ୟ କାନରେ ବାହାର କରିବାକୁ ଦେବା ଉଚିତ ନୁହେଁ। ଏହା ପରିବର୍ତ୍ତେ ଆମ୍ଭେ ଏହାକୁ ନିଜ ହୃଦୟରେ ଲେଖିବା ଉଚିତ। ଆମ୍ଭେ ଏହା କହିବା ଉଚିତ ନୁହେଁ, ଆପଣ ମୋତେ ଶେଷବୃଷ୍ଟି ପବିତ୍ର ଆତ୍ମା ଦିଅନ୍ତି କି ନାହିଁ ମୋର ଚିନ୍ତା ନାହିଁ। ଏହା ପରିବର୍ତ୍ତେ ଆସନ୍ତୁ କହିବା, ପ୍ରକୃତରେ ପବିତ୍ର ଆତ୍ମା ବିନା ଆମ୍ଭେ ଆମ୍ଭର ଶକ୍ତି ଦ୍ୱାରା କିଛି କରିପାରିବୁ ନାହିଁ। ପିତା ଓ ମାତା, ଦୟାକରି ମୋତେ ପବିତ୍ର ଆତ୍ମାଙ୍କ ଶକ୍ତି ପରିଧାନ କରାନ୍ତୁ ଏବଂ ମୋତେ ସେହି ଅଦ୍ଭୁତ ଜଗତ ବିଷୟରେ ଯାହା ମୁଁ ପ୍ରଥମେ କେବେ ଦେଖିନାହିଁ, ଶୁଭ ସନ୍ଦେଶର ପ୍ରଚାର ଦୁନିଆର ସମସ୍ତଙ୍କଠାରେ କରିବାକୁ ମୋର ନେତୃତ୍ୱ କରନ୍ତୁ। ଏଥିପାଇଁ ଆମ୍ଭେ ପବିତ୍ର ଆତ୍ମାଙ୍କ ଶକ୍ତି ଧାରଣ କରିବା ଆବଶ୍ୟକ। ଏହା ପବିତ୍ର ଆତ୍ମାଙ୍କର ଶକ୍ତି ଧାରଣ କରିବାର ପଦ୍ଧତି ଅଟେ। କୌଣସି ସମୟରେ ଆପଣ ଓ ମୁଁ ଅନୁଭବ କରିବୁ ଯେ ସୁସମାଚାରରେ ସମସ୍ତ ବିଷୟ ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ପୂର୍ଣ୍ଣ ହୋଇଛି। ପତ୍ରକୁଟୀର ପର୍ବ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ଏହା ଅନୁଭବ କରିବାକୁ କହୁଛି ଯେ ଯେଉଁ ଜୀବନଦାୟକ ଜଳ ଆମ୍ଭକୁ ଦିଆଯାଇଛି, ତାହା ପରମେଶ୍ୱରଙ୍କ ବାକ୍ୟ ଅଟେ। ଏହାଦ୍ୱାରା ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।